ଏସବୁ? ହଁ,
ପାରୋ କରିଛି।
ଦିଦିଙ୍କ ପର୍ଯ୍ୟନ୍ତ ଠିକ ଥିଲା, ଏ ପାରୋ ମୋ ସ୍ୱାମୀଙ୍କ ଦେହରେ ହାତ ଦେଇଛି। ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି ମୁଁ ତାକୁ।
ରମ୍ଭା, ବାହାର କର ୟାକୁ।
ହଁ, ଗୋଟେ ମିନିଟ୍। ହଁ, ଛାଡ଼ିବିନି ମୁଁ ସେ ପାରୋକୁ, ଏବେ ଶିକ୍ଷା ଦେଇକି ଆସୁଛି।
ଖଣ୍ଡ ଖଣ୍ଡ କରିଦିଅ ଏ ନାଗୁଣୀକୁ। ଯାଅ।
ହେ ଭୋଳାନାଥ, ଯେପର୍ଯ୍ୟନ୍ତ ଆପଣ ଆମ ସାଙ୍ଗରେ ଅଛନ୍ତି, ଏ ସଂସାରର କୌଣସି ଶକ୍ତି ମତେ ହରେଇ ପାରିବନି।
ତୋ ଭ୍ରମ ତ ଏବେ ଭାଙ୍ଗୁଛି।
ଏଇ ଚତୁର୍ଥ ଶିଆଳ କୋଉଠୁ ଆସିଲା?
ମୋ ମଙ୍ଗଳସୂତ୍ର ଫେରେଇ ଦିଅ, ଫେରେଇ ଦିଅ।
ରମ୍ଭା, କଣ ଦରକାର ଥିଲା ଏସବୁ କରିବାର?
ମନମୋହନଙ୍କ ପାଇଁ ଦିଦି, ସେ ନାଗୁଣୀ ଯାହା ବି ମନମୋହନଙ୍କ ସହ କରିଛି, ମୁଁ ତାକୁ ଛାଡ଼ିବିନି, ତାକୁ ଜମାରୁ ଛାଡ଼ିବିନି।
ମୁଁ ମନା କଲା ପରେ ବି ତୁ ମୋ ମଙ୍ଗଳସୂତ୍ର ଛୁଇଁବାକୁ ସାହସ କଲୁ ଡାହାଣୀ। ଆଉ ଥରେ ଯଦି ତୁ ଏମିତି କରିଛୁ, ତୋ ଜୀବନର ଶେଷ ମୁହୂର୍ତ୍ତ ଦେଖିବାର ଯୋଗ୍ୟ ଛାଡ଼ିବିନି ତତେ। ଯେମିତି ଆଜି ମଙ୍ଗଳସୂତ୍ରକୁ ବଞ୍ଚେଇଛି, ସେମିତି ଜୀବନର ସବୁ ମୋଡ଼ରେ ସବୁ ପାଦରେ ନିଜ ସ୍ୱାମୀ ଆଉ ପରିବାରର ରକ୍ଷା କରିବି ମୁଁ। ଆଉ ତୋର ସବୁ ଷଡ଼ଯନ୍ତ୍ରକୁ ଏମିତି ହିଁ ଶେଷ କରିବି। ଆଉ ତୁ ଏକୁଟିଆ ରହିଯିବୁ ଡାହାଣୀ, ଏକା ବିଚାରୀ।